ବନ୍ୟପ୍ରାଣୀ, ଜଳବାୟୁ ପରିବର୍ତ୍ତନ, ପ୍ରଦୂଷଣ, ଅତ୍ୟଧିକ ଉତ୍ତାପ, ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ସରକାରଙ୍କୁ 2019ରେ ପ୍ରସ୍ତାବ ଦେଇଛନ୍ତି ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରିବା ପାଇଁ। ୱାଇଲ୍ଡ ଲାଇଫ୍ ସରକାରଙ୍କୁ ପ୍ରସ୍ତାବ ଦେଇଛି ଯେ ଜଳବାୟୁ ପରିବର୍ତ୍ତନକୁ କେମିତି ରୋକାଯାଇପାରିବ ଇମିଡ଼ିଏଟଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆନ୍ସର୍ ନାହିଁ। किसी ने जीवन को देखा है? सब ने जीवन को देख रहा है, लेकिन किसी को पता नहीं है पेड़ ही है जीवन। That is true. विश्वास नहीं हो रहा है? अगर आपके शरीर में जीवन है तो एक बार सांस रोक के देखिए। अगर आपके शरीर में जीवन है तो आप बच जाएंगे। ମଣିଷ ଜନ୍ମରୁ ମୃତ୍ୟୁ ତକ ନିଜ ଶରୀରକୁ ବଞ୍ଚାଇବା ପାଇଁ ଯେଉଁ ଅକ୍ସିଜେନ୍ ବା ଜୀବନ ଗ୍ରହଣ କରୁଛି, ପୃଥିବୀରେ ଖାଲି ଗଛ ଦେଉଛି। ତେଣୁ ଯଦି ଲାଇଫ୍ ଡିପାର୍ଟମେଣ୍ଟ ହେଲା, ମଣିଷ ଜାଣିବ ଯେ ସରକାର ତା ଜୀବନ କେତେ କାଟିଲେ, ସାଧାରଣ ଜନତା କେତେ କାଟିଲେ, ତା ପାଖରେ ବଳିଲା କେତେ। ତେଣୁ ସେ ବ୍ୟାକୁଳ ହେବ, ବିବ୍ରତ ହେବ। ଯାହା ପାଇଁ ସେ ସକାଳୁ ସନ୍ଧ୍ୟା ତକ ଏକ କରିଦେଉଛି ନିଜ ପରିବାର ପାଇଁ, ଯାହା ଯୋଗୁଁ ବ୍ୟାଙ୍କ ବାଲାନ୍ସ, ତା ଜୀବନ ଲଗାଇବା ପାଇଁ ବ୍ୟାକୁଳ ହେବ। ତ ମଣିଷ ନିଜ ଜୀବନ ନିଜେ ଲଗେଇ ପାରିବ। ତେଣୁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ ବନ୍ୟପ୍ରାଣୀ ଯେ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କର। ଯେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ଜୀବନ ବିଭାଗରେ ପରିଣତ କରାହେଇନି, ସେ ପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି ସ୍ଥାନରେ ଗଛ କଟା ହେଇପାରିବନି। ଦେଖନ୍ତୁ, ସିଙ୍ଗାରେଣୀ କମ୍ପାନୀ ବର୍ତ୍ତମାନ 600 ହେକ୍ଟରରେ 1,06,000 ଗଛ କାଟୁଛି। ତାକୁ ତୁରନ୍ତ ଆମେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ୱାଇଲ୍ଡ ଲାଇଫ୍, ଯେ ତୁରନ୍ତ ବନ୍ଦ କରନ୍ତୁ। ଯେ ପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବୁ। ଧାରଣାରେ ଯଦି 2 ଦିନ ଆମେ ଧାରଣା ଦେବୁ, ଯଦି ନ ଶୁଣନ୍ତି, ଆମେ ଅନଶନ ଦେବୁ। ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ତୁରନ୍ତ ସିଙ୍ଗାରେଣୀ କମ୍ପାନୀକି ବନ୍ଦ କରନ୍ତୁ। ଦେଖନ୍ତୁ, ସମୁଦ୍ର, ଓଡ଼ିଶା ସମୁଦ୍ର ଉପକୂଳ ଅଞ୍ଚଳ ହେଇଥିବାରୁ ଏଠି ଜଳବାୟୁର ପରିବର୍ତ୍ତନର ପ୍ରଭାବ ବହୁତ ଅଧିକା। ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଲଘୁଚାପ ଦୁଇଟା କେମିତି ବର୍ଷାରେ ଭିଜିଛି ଟୋଟାଲ ସାରା ଓଡ଼ିଶାର ଧାନ। ତେଣୁ କ୍ଷତିପୂରଣଟା ହେଉଛି ମୁଖ୍ୟ ସମସ୍ୟା ନୁହେଁ ବା ମୁଖ୍ୟ ଚାଷୀଙ୍କି ସେଇଟା ମୁଖ୍ୟ ନୁହେଁ। ଫେର ଯଦି ଖାଦ୍ୟ ରହିଲେ ତ ଖାଇବ ସେ। ମେନ୍ ତାର ଦରକାର ଖାଦ୍ୟ, ଅମ୍ଳଜାନ, ଏଇ ଦୁଇଟା ଦରକାର। ତେଣୁ ଓଡ଼ିଶା ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକା, ଓଡ଼ିଶା ଗୋଟେ ସମୁଦ୍ର ଉପକୂଳ ଅଞ୍ଚଳ ହେଇଥିବାରୁ। ତେଣୁ ଏଠି ବାତ୍ୟାକେ ଗୋଟେ ହେଉଛି ପ୍ରମୁଖ ବିପର୍ଯ୍ୟୟ। ତେଣୁ ତାକୁ କେମିତି ରୋକାଯାଇପାରିବ, ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ ଯେ ତୁରନ୍ତ ଜଙ୍ଗଲ ବିଭାଗ ଜୀବନ ବିଭାଗରେ ପରିଣତ କରନ୍ତୁ। ଆମ ୱାଇଲ୍ଡ ଲାଇଫ୍ ଦେଖନ୍ତୁ, ଗୋଟେ ଜାତୀୟ ପଶୁ ହେଉଛି ବାଘ। ଆଗରୁ ବି ଆମେ ଅଲଗା ବେଶରେ ବି ଥିଲୁ, କିନ୍ତୁ ଜାତୀୟ ପଶୁ ହେଉଛି ବାଘ। ଦେଖନ୍ତୁ, ପ୍ରକୃତି ବନ୍ୟପ୍ରାଣୀକି ସୃଷ୍ଟି କରିଛି ମଣିଷ ଜୀବନର ସୁରକ୍ଷା ପାଇଁ। ଆମେ ମଣିଷ ଜୀବନକୁ ଜଗିଛୁ। ଯାହାକୁ ଆପଣ ଜଙ୍ଗଲ କହୁଛନ୍ତି, ସେ ଜଙ୍ଗଲ ନୁହେଁ, ସେ ମଣିଷ ଜୀବନ। ଆମେ ତାକୁ ଜଗିଛୁ, କିନ୍ତୁ ମଣିଷ ଆମକୁ ମାରି ଚାଲିଛି। प्रधानमंत्री जी बोल रहे हैं कि मैं चौकीदार हूँ। अरे भाई, असली चौकीदार तो हम हैं, ୱାଇଲ୍ଡ ଲାଇଫ୍। ଆମେ ମଣିଷ ଜୀବନକୁ ଜଗିଛୁ। ଦେଖନ୍ତୁ, ପ୍ରଥମେ ଜଙ୍ଗଲ ବିଭାଗ, ମୁଁ ଭାରତ ସରକାରକୁ ଅନୁରୋଧ କରୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛି ଯେ ତୁରନ୍ତ ଜଙ୍ଗଲ ବିଭାଗକୁ ଜୀବନ ବିଭାଗରେ ପରିଣତ କରାଯାଉ। ଯଦି ଯେ ପର୍ଯ୍ୟନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଇଣ୍ଡିଆରେ କେଉଁଠି କୌଣସି ଜାଗାରେ ଗଛ କଟା ହେଇପାରିବ ନାହିଁ।